ଆମ ସହିତ ଶାରଦୀୟ ଦୁର୍ଗାପୂଜା ସମ୍ପର୍କରେ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ଡକ୍ଟର ଶତପଥୀ, ଆପଣଙ୍କୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦଶରା ଲାଇଭକୁ ସ୍ୱାଗତ କରୁଛି। ଧରାବତରଣ କରିଛନ୍ତି ମା ଦୁର୍ଗା। ଆଜି ପୀଠରେ ମାଙ୍କର ମହାସପ୍ତମୀ ପୂଜା ଏବଂ ମଣ୍ଡପ ଗୁଡ଼ିକରେ ମହାଷଷ୍ଠୀ ପୂଜା। ଆଜି ଦିନର କ'ଣ ବିଶେଷତ୍ୱ ରହିଛି? ବିଶେଷତଃ ମଣ୍ଡପରେ ଆଜି କ'ଣ ସବୁ ସ୍ୱତନ୍ତ୍ର ରୀତିନୀତି ରହିଛି?
ଆମେ ମଧ୍ୟ ମା ଦୁର୍ଗାଙ୍କୁ ଆବାହନ କରିବା। ମନରେ ମନରେ ମନ ପରି ମଣ୍ଡପ କାହିଁ, ଯେଉଁଠି ମାଆକୁ ଡାକି ହେବ। ମା ବୋଲି ଡାକିଦେଲେ ଆ ବୋଲି ପ୍ରତିଧ୍ୱନିଟେ ଯେଉଁଟା ଆମ ଭିତରେ ଗୁଞ୍ଜରିତ ହୁଏ, ସେଇ ଡାକକୁ ଆମେ ଅନୁଭବ କରିପାରିବା। ମନଟା ହେଉଛି ସବୁଠୁ ବଡ଼ ମଣ୍ଡପ ଦେବ ଦେବୀ ଏମାନଙ୍କୁ ଆବାହନ କରିବା ପାଇଁ। ତେଣୁ ତାଙ୍କୁ ଆବାହନ ଆମେ ଏମିତି କରିବା, ଧ୍ୟାନ କରିବା। ଧ୍ୟାନ ସହିତ ଧ୍ୟାୟେତ୍ ସୁବର୍ଣ୍ଣ ବର୍ଣ୍ଣାଭ୍ୟಂ ତ୍ରିନେତ୍ରಂ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପର୍ଣ୍ଣାಂ ଅର୍ଧେନ୍ଦୁକୃତ ଶେଖରಂ ଚତୁର୍ଭୁଜାಂ ଶଙ୍ଖଚକ୍ରଧରଂ ବାଳାಂ ସ୍ୱରୂପିଣୀಂ ଉଦ୍ୟତିଶୂଳ ନିଭିନ୍ନ ମହିଷାಂ ସିଂହବାହିନୀಂ ମୁକ୍ତଦାମଲ୍ୟ ସତ୍କଣ୍ଠା ମୁନିଭିସ୍ତୁତି ପାଠକୈ ସିଦ୍ଧିଦେବଗଣୈର୍ଜୁଷ୍ଟା କୁମାରୀଭିଶ୍ଚ ସେବିତାಂ ସର୍ବକାମ ପ୍ରଦାಂ ଦୁର୍ଗାಂ ବରଦାଂ ଭକ୍ତବତ୍ସଳାಂ। ଭକ୍ତର ଭଗବତୀ ମା ସ୍ନେହମୟୀ, ଶ୍ରଦ୍ଧାମୟୀ, କରୁଣାମୟୀ, ସେଇ କରୁଣାର ବାରିଧାରା ଟିକେ ଆମ ଉପରେ ସିଞ୍ଚନ କରନ୍ତୁ ବୋଲି ଆମେ ବିଭିନ୍ନ ଭାବରେ ଦୁର୍ଗା ପୂଜା କରିଥାଏ। ତାପରେ ଯେତେବେଳେ ଦୁର୍ଗା ପୂଜା କଥା ପଚରା ହେବ ବା ମନକୁ ଆସିବ, ପ୍ରଥମେ ଦୁଇ ତିନିଟି କଥା ସ୍ୱତଃ ଅଙ୍କୁରିତ ହେବ। ପ୍ରଥମ କଥା ହେଲା, ଆମେ ଦୁର୍ଗା ପୂଜା କରୁ 16 ପୂଜା, 6 ପ୍ରକାର ଦୁର୍ଗା ପୂଜା ହୁଏ। ତେବେ ସେଥିରୁ ଯେଉଁଠି ପ୍ରସିଦ୍ଧ ପ୍ରଥମ କଥା ହେଉଛି 16 ପୂଜା। ମୂଳାଷ୍ଟମୀଠୁ ଆରମ୍ଭ କରି ଏଇ ଆଶ୍ୱିନ ଅଷ୍ଟମୀ ପର୍ଯ୍ୟନ୍ତ ହେବ 16 ପୂଜା, ପୀଠର ପୂଜା ହେବ। ଆମେ କଳସରେ ଦେବୀଙ୍କୁ ଆବାହନ କରୁ। କାହିଁ କେତେ ବର୍ଷ ତଳୁ ସେ ଆବାହନୀ ସେ କଥା କହିହେବ ନାହିଁ, କିନ୍ତୁ ମଣ୍ଡପରେ ଯେଉଁ ଦୁର୍ଗା ପୂଜା ତାର ବୟସ 507-8 ବର୍ଷ ହେବ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ତାଙ୍କ ସାଙ୍ଗରେ ବହୁତ ବଙ୍ଗୀୟ ପରିବାରମାନେ ମଧ୍ୟ ଆସିଲେ ଜଗନ୍ନାଥ ଦର୍ଶନ ପାଇଁ। ସମସ୍ତେ କିନ୍ତୁ ଯାଇପାରିଲେ ନାହିଁ, ସେ ବାରିପଦାରେ ରହିଲେ, ବାଟରେ ବାଟରେ ମଝିରେ ମଝିରେ ରହୁଥାନ୍ତି। ସେ ଯେଉଁଠି ରହିଛନ୍ତି ସେ ସବୁ ତୀର୍ଥ ହେଇଯାଇଛି। କଟକରେ ଯେତେବେଳେ ରହିଲେ, ଯେଉଁଦିନ ଗୋଟିଏ ପରିବାରରେ କିଛି ତାଙ୍କର ଅସୁବିଧା ହେଲା, ସେମାନେ ଆଉ ସାଙ୍ଗରେ ଗଲେ ନାହିଁ, ସେମାନେ ସେଇଠି ରହିଲେ। ପରବର୍ତ୍ତୀ ସମୟରେ ସେ ଯାହାଙ୍କୁ ଆଣିଥିଲେ ସେ ତାଙ୍କୁ ତ ପୂଜା କଲେ, ବିନୋଦ ବିହାରୀଙ୍କୁ, ଆଉ ସେଇଠି ସେମାନେ ମୂର୍ତ୍ତି ଗଢ଼ିଲେ। ମୂର୍ତ୍ତିର ବିଶେଷତ୍ୱ ହେଉଛି ଯିଏ ପୂଜା କରନ୍ତି ସିଏ ଗଢ଼ନ୍ତି ମୂର୍ତ୍ତି, ଆଉ ସେଠି କୌଣସି ରାସାୟନିକ ରଙ୍ଗ ବ୍ୟବହାର ହୁଏ ନାହିଁ। ସେଇଥିପାଇଁ ବାଲୁବଜାରର ଯେଉଁ ମୂର୍ତ୍ତି ଆମେ ଦେଖୁ, ମଣ୍ଡପ ଦେଖୁ, ସେ ନିଆରା ମଣ୍ଡପ। ସେଇଠୁ ଆରମ୍ଭ ହେଇଥିଲା ମୃଣ୍ମୟୀ ପ୍ରତିମାଙ୍କର ପୂଜା। କାଠଯୋଡ଼ି ନଦୀରୁ ମାଟି ଆଣି ସେମାନେ ଗଢ଼ନ୍ତି। ହଳଦୀ ଏବଂ ଅନ୍ୟାନ୍ୟ ରଙ୍ଗ, କଳା ରଙ୍ଗ, ଏସବୁ ବିଭିନ୍ନ ରଙ୍ଗ ସେମାନେ ପ୍ରାକୃତିକ ରଙ୍ଗକୁ ଏକାଠି କରିକିରି ସେଇ ମୂର୍ତ୍ତିକୁ ରଙ୍ଗାୟିତ କରନ୍ତି। ତାପରେ ଧୀରେ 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 ଆମେ ଏବେ କ'ଣ ଦେଖୁଛେ ନା ଶହ ଶହ ପୂଜା, ସେଠି କେଉଁଠି ସୁନାର ମୁକୁଟ, କେଉଁଠି ରୂପାର ମୁକୁଟ, କେଉଁଠି ସୁନ୍ଦର ଭାବରେ ସଜା ହେଇଛନ୍ତି କେତେ ପ୍ରକାରେ। କିନ୍ତୁ ସବୁଠୁ ବଡ଼ ପୂଜା ହେଲା ମନରେ ମା ଦେବୀଙ୍କର ପୂଜା। ମନରେ ଯଦି ମନର ମଣ୍ଡପରେ ଆମେ ଦେବୀଙ୍କୁ ଆବାହନ କରିପାରୁନେ, ତାହେଲେ ଏତେ ଛଇ ଛଟକର ମାନେ, ଏତେ ଐଶ୍ୱର୍ଯ୍ୟର ମାନେ କ'ଣ ରହିବ? ମା କ'ଣ ଖୋଜେ? ମାଟି କ'ଣ ଖୋଜେ ଏତେ ଐଶ୍ୱର୍ଯ୍ୟ? ମାଟି ଖୋଜେ ଟିକେ ସ୍ନେହ, ଟିକେ ଶ୍ରଦ୍ଧା, ଟିକେ ଆବେଗ।
ନିଶ୍ଚିତ ଭାବେ ଡକ୍ଟର ଶତପଥୀ, ଆଲୋଚନା ଆମେ ଜାରି ରଖିବା, କିନ୍ତୁ ଏଠି କଟକ ବର୍ତ୍ତମାନ ଯିବା। ମା କଟକ ଚଣ୍ଡୀଙ୍କ ପୀଠରେ ଏମିତିରେ ବର୍ଷ ତମାମ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ, ଆଉ ପାର୍ବଣରେ ମାଙ୍କ କରୁଣା ଲାଭ ପାଇଁ ଭକ୍ତଙ୍କ ଭିଡ଼ ସେଠାରେ ଦେଖିବାକୁ ମିଳୁଛି। ମାଙ୍କ ପୀଠ ଉତ୍ସବ ମୁଖରିତ, ସେଠିକାର ପରିବେଶ କିଭଳି ରହିଛି ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ମା କଟକ ଚଣ୍ଡୀଙ୍କ ପୀଠରେ କେମିତି ପରିବେଶ ଆପଣ ଦେଖୁଛନ୍ତି? କାରଣ ବର୍ଷ ତମାମ ତ ସେଠାରେ ଲୋକଙ୍କ ସୁଅ ଛୁଟିଥାଏ ମାଙ୍କ ଦର୍ଶନ ପାଇଁ, ଆଉ ପାର୍ବଣରେ ମାଙ୍କ କରୁଣା ଲାଭ କରିବା ପାଇଁ, ପାର୍ବଣରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ସେଠାରେ ଛୁଟୁଛି। କିଭଳି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ମା କଟକ ଚଣ୍ଡୀ ଏବଂ ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ କାହିଁ କେଉଁ ସ୍ଥାନରୁ ଲୋକମାନେ ଟିକେ ଧାଇଁ ଆସିଥାନ୍ତି। ଏବଂ ଯଦି ଆପଣ କହିବେ, ଏଇ ଶାରଦୀୟ ସମୟରେ ମା କଟକ ଚଣ୍ଡୀଙ୍କ ପୀଠରେ ଭିଡ଼ ବହୁତ ବଢ଼ିଯାଏ। ଆମ ସହିତ କଟକ ଚଣ୍ଡୀଙ୍କର ମୌରଶ୍ରୀ ପୂଜକ ଅଛନ୍ତି ମନୋଜ ପଣ୍ଡା, ଆଲୋଚନାକୁ ସ୍ୱାଗତ କରିବି ଏବଂ ପ୍ରଥମେ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଏ ଶାରଦୀୟ ଅଭିନନ୍ଦନ। କ'ଣ କହିବେ, ମାଙ୍କର ଏଇ ଯେଉଁ ପୂଜାର୍ଚ୍ଚନା ଆଜି ଚାଲିଛି, ବଗଳାମୁଖୀ ବେଶ, ଏ ବେଶର ମହତ୍ଵ ଟିକେ କହିବେ?
ବେଶର ମହତ୍ତ୍ୱ ତ ନିଶ୍ଚୟ କହିବି, ତେବେ ତା ପୂର୍ବରୁ କଟକ ଚଣ୍ଡୀଙ୍କର ଏଇ ପବିତ୍ର ପରିସରରୁ ମୁଁ କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ଶରତକାଳୀନ ଦୁର୍ଗା ପୂଜାର ସଦିଚ୍ଛା ଜ୍ଞାପନ କରୁଛି। ବେଶ ବିଷୟରେ କହିବା ପୂର୍ବରୁ, ବେଶ ବିଷୟରେ ବର୍ଣ୍ଣନା କରିବା ପୂର୍ବରୁ ଆଗେ ସେଇ ବଗଳାମୁଖୀଙ୍କର ଗୋଟେ ଶ୍ଲୋକ ମୁଁ ଆଗେ କହିବି। ଜିହ୍ୱାଗ୍ରମାଦାୟ କରେଣ ଦେବୀ ବାମେନ ଶତ୍ରୁಂ ପରିପୀଡ଼ୟନ୍ତୀಂ ଗଦା ବିଘାତେନ ନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାಂ ଦ୍ୱିଭୁଜାಂ ନମାମି। ଆପଣମାନେ ଯଦି ବେଶ ଦେଖାଉଥିବେ ଦର୍ଶକମାନଙ୍କୁ, ଆପଣମାନେ ଦେଖିପାରୁଥିବେ ଯେ ମାଆଙ୍କର ଆଜି ଯେଉଁ ରୂପଟି, ମା ବାଁ ହାତରେ ଶତ୍ରୁ ଅର୍ଥାତ୍ ରାକ୍ଷସର ଜିଭକୁ ଧରିଛନ୍ତି ଏବଂ ଡାହାଣ ହାତରେ ଗଦାରେ ଛେଦନ କରୁଛନ୍ତି। ଆମେ ସମସ୍ତେ ବଗଳାମୁଖୀଙ୍କୁ ପୂଜା କରିଥାଉ ଶତ୍ରୁ ନାଶନ ପାଇଁ। ଇଏ ହେଲା ଆଜି ସପ୍ତମୀର ବେଶର ବିଷୟରେ। କଟକ ଚଣ୍ଡୀଙ୍କର ଦଶହରା ଆରମ୍ଭ ହୁଏ ମୂଳାଷ୍ଟମୀ ଠାରୁ। ଆମେ ମୂଳାୟାମ ଆବାହୟାମି ଶ୍ରବଣୟାମ ସମର୍ପୟାମି, ଅର୍ଥାତ୍ ମୂଳାରେ ମାଆଙ୍କୁ ଧରାବତରଣ ପାଇଁ ମାଆଙ୍କୁ ଆମେ ଆବାହନ କରୁ। ଗଡ଼ଗଡ଼ିଆ ଘାଟରୁ ଘଟ ଆଣି ଆମେ ସ୍ଥାପନ କରୁ ଏବଂ ସେଇଦିନଠାରୁ ଆମର ଦଶହରା ପୂଜା ଆରମ୍ଭ ହୁଏ ଏବଂ ଶ୍ରବଣା ତିଥିରେ ମାଆଙ୍କୁ ଆମେ ସମର୍ପଣ କରୁ ନଦୀରେ ଏବଂ ସେଇଦିନ ହିଁ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା। ତେବେ ଏହି 16 ଦିନ ଧରି ଆମେ ମାଆଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରିଥାଉ। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ ଯେ ମା କଟକ ଚଣ୍ଡୀ ଯଦିଓ ଲୋକାଲି ସମସ୍ତଙ୍କ ପାଖରେ ଚଣ୍ଡୀ ନାମରେ ପରିଚିତା, ମା ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ। ମା ଚତୁର୍ଭୁଜା, ପାଶ, ଅଙ୍କୁଶ ଆଉ ଅଭୟ ବର, ଏ ଚାରି ଭୁଜା ହେଉଛି ମାଆଙ୍କର। ତେଣୁ ମାଆଙ୍କର ଯେଉଁ ପ୍ରଥମ ବେଶଟି ଆମେ ରଖିଥାଉ, ସେ ବେଶଟି ହେଲା ଭୁବନେଶ୍ୱରୀ ବେଶ। ଏବଂ ଆଜିଠାରୁ ଅନ୍ତିମ ଦିନ ପର୍ଯ୍ୟନ୍ତ ଯେଉଁ ବେଶ, ସେ ବେଶର କ୍ରମରେ ଆମେ ପରିବର୍ତ୍ତନ କରୁନାହୁଁ। ଆଜି ହେଲେ ମା ବଗଳାମୁଖୀ, ଆସନ୍ତାକାଲି ଅଷ୍ଟମୀ ଉପଲକ୍ଷେ ମା ମହାକାଳୀ ବେଶରେ ସଜ୍ଜିତ ହେବେ ଏବଂ ଏହି ବେଶଟି କେବଳ ରାତି 9:30 ପର୍ଯ୍ୟନ୍ତ ଆପଣମାନେ ଦର୍ଶନ କରିପାରିବେ। 9:30 ପରେ ମାଆଙ୍କର ପର୍ଦ୍ଦା ପଡ଼ିଯିବ, ମାଆଙ୍କ ପାଖରେ ମହାସ୍ନାନ ଅନୁଷ୍ଠିତ ହେବ ଏବଂ ମହାସ୍ନାନ ପରେ ମାଆଙ୍କୁ କାଳୀ ବେଶରେ ସଜ୍ଜିତ କରାଯାଏ। ଦର୍ଶକ ବନ୍ଧୁ, ଏଇ କାଳୀ ବେଶର ମହତ୍ତ୍ୱ ହେଲା ମାଆଙ୍କ ଦେହରେ ବସ୍ତ୍ର ନଥାଏ, କେବଳ ଥାଏ ଆଭୂଷଣ। ଏଇ ବସ୍ତ୍ର, ଏଇ ରୂପରେ ହିଁ ମା ପ୍ରଥମେ ବଳି ନେଉଥିଲେ। ଏବେ ବଳି ବନ୍ଦ ହେଇଛି, ସନ୍ଧି ପୂଜା ଅନୁଷ୍ଠିତ ହେଉଛି। ଏ ପୂଜା ପାଖାପାଖି ଆସନ୍ତାକାଲି ରାତି ସାରା ଚାଲିବ ଏବଂ ସରିଲା ବେଳକୁ ଭୋର ହେଇଯାଏ। ଦଶହରାର ଯେଉଁ 16 ଦିନ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ହେଉଛି ଆସନ୍ତାକାଲି ମହାଷ୍ଟମୀ, ତା ପରଦିନ ନବମୀ ଏବଂ ତା ପରଦିନ ବିଶ୍ରାମ ଅଛି, ତା ପରଦିନ ଦଶମୀ। ଦଶମୀ ଦିନ ଘଟ ସମର୍ପଣ ହେଇସାରିଲା ପରେ ମାଆଙ୍କ ପାଖରେ ଶରତକାଳୀନ ପୂଜାର ପରିସମାପ୍ତି ଘଟିଥାଏ। ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ପୁଣି ଏଗେନ୍ କହି ରଖୁଛି, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା।
ଗୋଟେ ଛୋଟିଆ ପ୍ରଶ୍ନ ରହିବ ଆପଣଙ୍କୁ। ଯେତେବେଳେ ମା ବହୁ ପୁରା କାଳରୁ ଏଠି ରହିଛନ୍ତି, ମାଙ୍କର ଏ ପୂଜାର୍ଚ୍ଚନା ଏବଂ ଶାରଦ ବା ଶରତକାଳୀନ କଟକ ସହର ପୂଜା, ଏହା ସହିତ କିଛି ସମ୍ପର୍କ ରହିଛି?
କଟକ କହିଲେ ମା ଚଣ୍ଡୀଙ୍କି ବୁଝାଏ। କଟକର ଘରେ ଘରେ ଆପଣ ଦେଖନ୍ତୁ, ଯଦି କାହା ଘରେ କିଛି ପୁଅଟେ ଜନ୍ମ ହେଲା, ଏଇ ଆଗେ ମନ୍ଦିର ଚ। ତେଣୁ କଟକର ଘର ସଦସ୍ୟ ମା କଟକ ଚଣ୍ଡୀ। ଆପଣ କଟକରେ ଯାହା ବି ଟିକେ ବାହାଘର ହେଲା, ଆଗେ ମାଆଙ୍କୁ ଦେଇଦିଅ ନଡ଼ିଆ, ବ୍ରତଘର ହେବ ଆଗେ। ତେଣୁ କଟକ ସହିତ ମା ଚଣ୍ଡୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ତାଙ୍କୁ ମା କଟକ ଚଣ୍ଡୀ କହିକି କଟକ ଭିତରେ ଲିମିଟେଡ଼ କରିବା ନାହିଁ। ମା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ। ଆଉ ଆପଣ ତ ଏ ବର୍ଷ ଦେଖୁଛନ୍ତି, ଏଇ ଯେଉଁ ଫୁଲ ସଜା ହେଇଛି ମାଆଙ୍କର, ସେଇ ଏଇ ଗୋଟେ ଏତେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ମନ୍ଦିରର। ମୋତେ ଭାରି ଖୁସି ଲାଗୁଛି କହିବା ପାଇଁ ଯେ ଆମ ମନ୍ଦିର କେବଳ ଓଡ଼ିଶାରେ କି ଭାରତରେ ଆଉ ସୀମିତ ହେଇ ନାହିଁ। ଏ ଚର୍ଚ୍ଚା ବର୍ତ୍ତମାନ ଭାରତ ବାହାରେ ମଧ୍ୟ ହେଉଛି। ଆମକୁ ମଧ୍ୟ ଫୋନ୍ ଆସୁଛି ଯେ ଏଇ ମନ୍ଦିର ବିଷୟରେ। ଆଉ ପୂଜାର୍ଚ୍ଚନା ବିଷୟରେ କହିବାକୁ ଗଲେ ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ପଞ୍ଚୋପଚାର ପୂଜା ହୁଏ ଦର୍ଶକ ବନ୍ଧୁ। କିନ୍ତୁ ଏଇ ଯେଉଁ ପାର୍ବଣ ସମୟ, ଯେଉଁ 16 ଦିନ, ମାଆଙ୍କ ପାଖରେ ଷୋଡ଼ଶ ଉପଚାର ପୂଜା ହୁଏ।
ଏବଂ ଏହି ପୂଜା ସାଧାରଣତଃ ରାତ୍ରି ବିହିତ ପୂଜା। ଏବେ ଆପଣମାନେ ଦେଖିପାରୁଥିବେ ଯେ ସେଇ ପୂଜା ପାଇଁ ପ୍ରିପାରେସନ୍ ଆରମ୍ଭ ହୋଇଛି। ମାନେ ପୂଜା ତ 2.5 ଘଣ୍ଟା 3 ଘଣ୍ଟା ଲାଗିବ, କିନ୍ତୁ ପୂଜା ପାଇଁ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ଲାଗେ ସେ ବି ପାଖାପାଖି 1.5 ଘଣ୍ଟା 2 ଘଣ୍ଟାରୁ କମ୍ ଲାଗେନି।
ଧନ୍ୟବାଦ। ଆପଣ ଶୁଣୁଥିଲେ ମା କଟକ ଚଣ୍ଡୀଙ୍କର ପୂଜକ ଯିଏ ମନୋଜ ପଣ୍ଡା ଆମକୁ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଏଇ ଯେଉଁ ଶରତକାଳୀନ ପୂଜା କଟକ ସହରରେ କରାଯାଉଛି। ମୁଁ କହିବି ଦେଖେଇବେ, ଭିଡ଼ିଓଗ୍ରାଫର ସନ୍ତୋଷ ଅଛନ୍ତି, ଯେଉଁଭଳି ଭାବରେ ଭିଡ଼ ମଧ୍ୟ ଜମୁଛି ଏବଂ ଏଠି ଅତି ଆକର୍ଷଣୀୟ ଫୁଲରେ ମାଙ୍କର ମନ୍ଦିରକୁ ସଜାଯାଇଛି। ଏବଂ କେବଳ ଆଜି ନୁହଁ, ଗତ କିଛି ଦିନ ଧରିକି ଯେବେଠାରୁ ଷୋଡ଼ଶ ଉପଚାର ପୂଜା ଚାଲିଲାଣି ଏଇଭଳି ମାଙ୍କ ମନ୍ଦିରକୁ ସଜାଯାଇଛି ଏବଂ ମାଙ୍କର ମନ୍ଦିରରେ ପ୍ରତିଦିନ ହଜାର ହଜାର ଭକ୍ତ ଆସି ନିଜର ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତେ ମାଙ୍କୁ ସେଇ ନିଜର ଇପ୍ସିତ ପୂଜାକୁ ଅର୍ପଣ କରୁଛନ୍ତି ଏବଂ ମାଙ୍କୁ ଆରାଧନା କରୁଛନ୍ତି। ବିଶ୍ୱର ମଙ୍ଗଳ ହଉ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଇଏ ଦେଖନ୍ତୁ ସେଇ ଦୃଶ୍ୟ ଯାହାକି ମାଙ୍କ ପାଖରେ ହଜାର ହଜାର ଭକ୍ତ ଆସି ଏଠି ପହଞ୍ଚୁଛନ୍ତି ଏବଂ ମାଙ୍କର ଦର୍ଶନ ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି ଯେ କିଭଳି ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏବଂ ମୁଁ କହିବି, ଅନୁରୋଧ କରିବି ମାଙ୍କର ଆମ ଦର୍ଶକଙ୍କୁ ମଧ୍ୟ ଦେଖିବା ପାଇଁ ଯେ ମାଙ୍କର ଯେଉଁ ବଗଳାମୁଖୀ ବେଶ ହେଇଛି, ଏ ବେଶ ଦେଖିବା ପାଇଁ ସାଧାରଣତଃ ଏ ଭିଡ଼ ଏବଂ ମାଙ୍କର ପୂଜା ଆସନ୍ତାକାଲି ପାଇଁ କିଛି ଦିନ ପରେ ପୁଣି ଥରେ ମୁଁ ଦେଖାଉଛି ସେଇ ବେଶ, ମାଙ୍କର ବେଶ, ଯାହାକି ମନୋଜ ପଣ୍ଡା ଆମକୁ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେ ମାଙ୍କର ଏ ବେଶ ବିଷୟରେ। ଇଏ ହେଉଛି ମାଙ୍କର ଆଜି ବଗଳାମୁଖୀ ବେଶ ଏବଂ ଯେଉଁ ବେଶ ଦେଖିବା ପାଇଁ କେବଳ ଯେ କଟକ ନୁହଁ, ଆଖପାଖ ଅଞ୍ଚଳରୁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଲାଗିଛି ଏବଂ ଭକ୍ତମାନ ଏଠି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏ ଶରତକାଳୀନ ପୂଜା ସମୟରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠି ଆସି ସମସ୍ତେ ଭିଡ଼ ଜମାନ୍ତି, ମାଙ୍କୁ ଦର୍ଶନ କରନ୍ତି, ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କୁ ନିଜ ପରିବାରର ଏବଂ ପୁରା ବିଶ୍ୱର ମଙ୍ଗଳ କାମନା ପାଇଁ ସମସ୍ତେ ପ୍ରାର୍ଥନା କରିଥାନ୍ତି। ଏବଂ ଆପଣ ଦେଖୁଥିଲେ କଟକ ଚଣ୍ଡୀ ମନ୍ଦିରରୁ ଏ ଯେଉଁ ସିଧାସଳଖ ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଏବଂ ଆମେ ଦେଖାଉଥିଲୁ ମାଙ୍କର ବଗଳାମୁଖୀ ବେଶକୁ, ଯାହାକି କଟକ ଚଣ୍ଡୀ ମନ୍ଦିରରେ ଆଜି ହଜାର ହଜାର ଭକ୍ତ ଆସି ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ମା କଟକ ଚଣ୍ଡୀଙ୍କ ପୀଠରୁ ଆମକୁ ସୂଚନା ଦେଉଥିଲେ କିଭଳି ସେଠାରେ ପରିବେଶ ରହିଛି ଏବଂ ଭକ୍ତଙ୍କ ସୁଅ କିଭଳି ଛୁଟୁଛି ମାଙ୍କ ଦର୍ଶନ ପାଇଁ, ମାଙ୍କ କରୁଣା ଲାଭ କରିବା ପାଇଁ ଭକ୍ତମାନେ ପହଞ୍ଚିବାରେ ଲାଗିଛନ୍ତି ସେଠାରେ ଏବଂ ମାଙ୍କ ଦର୍ଶନ କରୁଛନ୍ତି। ମା କଟକ ଚଣ୍ଡୀଙ୍କ ପୀଠରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ତେବେ ଆମେ ଲଗାତାର ଆଲୋଚନା ମଧ୍ୟ କରୁଛେ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାଂସ୍କୃତିକ ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ଡକ୍ଟର ଶତପଥୀ, ଯେମିତି ପୂର୍ବରୁ ଆପଣ କହୁଥିଲେ ଆମ ରାଜ୍ୟରେ ମୃଣ୍ମୟୀ ପ୍ରତିମା, ମୃଣ୍ମୟୀ ଦେବୀଙ୍କର ପୂଜାର ପରମ୍ପରା କିଭଳି ଭାବେ ଆରମ୍ଭ ହୋଇଛି। ଆଜି ପୀଠରେ ମହାସପ୍ତମୀ ପୂଜା ଏବଂ ମଣ୍ଡପରେ ମହାଷଷ୍ଠୀ ପୂଜା। ତ ସାଧାରଣତଃ ପୀଠରେ ଯେଭଳି ଭାବରେ ମହାସପ୍ତମୀ ଏବଂ ତା ପରେ ମହାସପ୍ତମୀ ତା ପରଦିନ ମଣ୍ଡପରେ ହୋଇଥାଏ, ତ ଏଭଳି ବିଳମ୍ବ କାହିଁକି ମଣ୍ଡପରେ ଆମେ କହିପାରିବା?
ସେଇ କଥା ଟିକେ କହିଦେଇକି ମୁଁ ଯେଉଁ କଟକ ଚଣ୍ଡୀଙ୍କର ଦୃଶ୍ୟ ଦେଖିଛନ୍ତି ଦର୍ଶକମାନେ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିବା ପାଇଁ ବେଶୀ ଚାହିଁବେ।
ଆଜ୍ଞା, ନିଶ୍ଚୟ।
ଆମେ ଯେଉଁଭଳି ଭାବରେ ଦିନର ଗଣତି କରୁଛେ, ରାତି 12ଟାରୁ ତାରିଖ ଆରମ୍ଭ ହେବ ବା ସକାଳୁ ସୂର୍ଯ୍ୟୋଦୟରୁ ଆରମ୍ଭ ହେବ, ତିଥି ଚକ୍ର ସେମିତି ଚାଲେ ନାହିଁ।
ହଁ, ହୁଁ,
ଯାହା ଟିକେ ଆଗରୁ କହିଲି ଯେ ଆମର ହେଉଛି ଷୋଳ ପୂଜାର ପରମ୍ପରା ବିଶେଷ ଭାବରେ, ତା ବ୍ୟତୀତ ଆମେ କ'ଣ କରେ ନା 9 ଦିନ, 5 ଦିନ, 3 ଦିନ, 2 ଦିନ ଏବଂ 1 ଦିନ ପୂଜା ମଧ୍ୟ କରେ।
ଆଜ୍ଞା, ହଁ,
ତ ଯେଉଁ ମଣ୍ଡପରେ ଯେଉଁ ପୂଜା ହେବ ସେ ଆଜିଠୁ ଆରମ୍ଭ ହେବ, ବିଲ୍ୱ ବରଣ ହେଇକିରି ଠାକୁରାଣୀକୁ ଆବାହନ କରାଯିବ। ଆଉ ଏଠି ମଧ୍ୟ ଆମେ ଯାହା କରୁଛେ, ପୀଠରେ ମା କଟକ ଚଣ୍ଡୀ ଅଛନ୍ତି, କିନ୍ତୁ ଗଡ଼ଗଡ଼ିଆ ଘାଟରୁ ନଦୀରୁ ପାଣି ଅଣା ହେଇକିରି କଳସ ବସିବ। ଆମର ଦେବୀ ହେଉଛନ୍ତି କଳସରେ ଉଭା, ସେଇ କଳସରେ ସମସ୍ତ ଦେବଦେବତାଙ୍କୁ ଆମେ ଆବାହନ କରି ତାଙ୍କୁ ପୂଜା କରିଥାଉ।
ଆଚ୍ଛା,
ତେବେ କଟକ ଚଣ୍ଡୀ କେମିତି ଆସିଲେ? ଅନେକ ଦିନ ତଳର କଥା। ଜଣେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ, ସେ ଗାଈ କିଛି ରଖିଥାନ୍ତି, କିନ୍ତୁ ରାଜା ତାଙ୍କ ବ୍ୟବହାର ପାଇଁ ତାଙ୍କୁ ବହୁତ ଭଲ ପାଆନ୍ତି।
ରାଜାଙ୍କ ସାଙ୍ଗରେ ସେ ପଶା ଖେଳୁଛନ୍ତି। ଖବର ପାଇଲେ ଯେ ତାଙ୍କର ଗାଈ କୁଆଡ଼େ ହଜିଗଲା। ସେଠୁ ଆସିଲେ, ଗାଈକୁ ଖୋଜିଲେ, ଗୋଟିଏ ଜାଗାରେ ସେ ଦେଖିଲେ ଗାଈଟି ଠିଆ ହେଇଛି। ସ୍ୱପ୍ନାଦେଶ ପାଇଲେ ଯେ ଯେଉଁଠି ସେ ଥିଲେ ସେଇ ଜାଗାରେ ମୁଁ ଅଛି। ସେଇ ମାତୃଶକ୍ତିଙ୍କର ସ୍ୱପ୍ନାଦେଶ ରାଜାଙ୍କୁ ହେଲା, ତାଙ୍କୁ ବି ହେଲା। ତାପରେ ଯେତେବେଳେ ଖୋଳାଗଲା, ସେତେବେଳେ ପୁରା ଗୋଟେ ସିନ୍ଦୁର ଓଦରେ ସିନ୍ଦୁର ଭିତରେ ମା ବିରାଜମାନ କରିଛନ୍ତି। ସେଇ ସିନ୍ଦୁର ବୋଳା ମାଙ୍କୁ ତାପରେ ସେଠୁ ଉଦ୍ଧାର କରାଗଲା, ତାଙ୍କୁ ଆଣିକିରି ପ୍ରତିଷ୍ଠା କରାହେଇକିରି ପୂଜା କରାଗଲା। ସେଇ ଦିନଠୁ ସେ ହେଉଛନ୍ତି ମନୋଜ ପଣ୍ଡାଙ୍କର ପୂର୍ବପୁରୁଷଙ୍କର କଥା। ସେଇ ଦିନଠୁ ପୂଜା ଧୀରେ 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 ଚାଲିଛି ଆଉ ଗହଳି ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି। ଏ ବର୍ଷ ରଥଯାତ୍ରା ପରଠୁ ଆମେ ଦେଖୁଛେ ମନ୍ଦିରମାନେ ଫୁଲରେ ବେଶ ସୁନ୍ଦର ସଜା ହେଉଛନ୍ତି। ବିଭିନ୍ନ ଜାଗାରେ ଯେମିତି କୁହାଯାଏ ଯେ ଚୁମ୍ବକଟେ ଲୁହାକୁ ଟାଣିବ, ଯାହା ଭିତରେ ଭକ୍ତି ଅଛି, ଆବେଗ ଅଛି, ତାକୁ ସେଇ କରୁଣାମୟୀ ମା ତାକୁ ଟାଣି ନେବେ। ଆମେ ଯେତେବେଳେ ମାଆଙ୍କ ପାଖରେ ପହଞ୍ଚେ, ଆଜି ଦେଖୁଛେ ବଗଳାମୁଖୀଙ୍କର ବେଶ। ବଗଳାମୁଖୀ ହିସାବରେ କ'ଣ କୁହାଯାଉଛି ଯେ ସେ ଗୋଟେ ଜିଭକୁ ଧରିଛନ୍ତି। ବଗଳାମୁଖୀ ସର୍ବ ଦୁଷ୍ଟାନାଂ ବାଚଂ ମୁଖଂ ପଦମ ସ୍ତମ୍ଭୟ, ଇଏ ତାଙ୍କର ବୀଜ ମନ୍ତ୍ରର ଗୋଟେ ଅଂଶ। ବାଚ ମୁଖ ପଦମ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ। ଶବ୍ଦ ଇଏ ହେଉଛି ଗୋଟେ ବଡ଼ କଠିନ, ଆୟତ୍ତ କରିବା ପାଇଁ ବଡ଼ କଠିନ ଜିନିଷ। ଶବ୍ଦରେ ଯେଉଁ କ୍ଷତ ସୃଷ୍ଟି ହେବ, ସିଏ ହୁଏତ ଜୀବନ ସାରା ପର୍ଯ୍ୟନ୍ତ ତାକୁ ଭରଣା କରିହେବ ନାହିଁ। ଖଣ୍ଡାର କ୍ଷତ ଶୁଖିପାରେ, ବର୍ଷାର କ୍ଷତ ଶୁଖିପାରେ, କିନ୍ତୁ ଶବ୍ଦର କ୍ଷତ ଶୁଖିବ ନାହିଁ। ଶବ୍ଦରେ ଆମେ ଯେତେ ଜର୍ଜରିତ ହୁଏ, ଆମେ ଯେତିକି କଷ୍ଟ ପାଏ, ନିଷ୍ପେଷିତ ହୁଏ, ନିଦ ହଜିଯାଏ, ଆମେ କେମିତି କୁଆଡ଼େ ଯିବା ଜାଣିପାରେ ନାହିଁ। ସେଇ ବେଶରେ ମା କହୁଛନ୍ତି ଯେ ଯିଏ କୁଶବ୍ଦ କହୁଛି, ଶବ୍ଦରେ ଆଘାତ କରୁଛି, ସେ ଜିହ୍ୱାକୁ ମୁଁ ଛେଦନ କରିବି। ଜିହ୍ୱାର ଖଡ଼ଗରେ ଲୋକର ମନ ଆଘାତ ପ୍ରାପ୍ତ ନ ହଉ, ସେଇଥିପାଇଁ ମା ବିରାଜମାନ କରିଛନ୍ତି, ଆମକୁ କହୁଛନ୍ତି। ଆଉ ବିଭିନ୍ନ ବେଶରେ ସେ କଟକ ଚଣ୍ଡୀଙ୍କ ରୂପ ଆମେ ଦେଖିବାକୁ ପାଉଥାଏ ଆଉ ସେଠୁ ଆନନ୍ଦ ପାଉଥାଏ ସବୁଦିନ ବିଭିନ୍ନ ଆଡ଼ୁ।
ନିଶ୍ଚିତ ଭାବେ ଆଜ୍ଞା।
ଯାହା କହିଲେ କେବଳ କଟକର ନୁହଁ, ସେ ପୃଥିବୀର ବିଭିନ୍ନ ଆଡ଼ୁ ଲୋକ ମଧ୍ୟ ଆସି ତାଙ୍କୁ ଦର୍ଶନ କରନ୍ତି ଆଉ ତାଙ୍କ କୃପା ଲାଭ କରନ୍ତି। ଏବେ ମଣ୍ଡପ ପାଖକୁ ଆସିବା।
ମାଙ୍କ ବିଭିନ୍ନ ବେଶ ସମ୍ପର୍କରେ ଡକ୍ଟର ଶତପଥୀ ଆଗକୁ ମଧ୍ୟ ଆଲୋଚନା ଆମେ ଜାରି ରଖିବା। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଭୁବନେଶ୍ୱରରେ କିଭଳି ଆୟୋଜନ ହୋଇଛି ପୂଜାର। ଭୁବନେଶ୍ୱରରେ ମଧ୍ୟ ଏଥର ଦୁର୍ଗା ପୂଜା ବେଶ ଜାକ ଜମକରେ ଆୟୋଜନ ହେଉଛି ଏବଂ ଏମିତି ମଣ୍ଡପ ସବୁ ସଜେଇ ହୋଇଛି ଯେ ଝଲସି ଯାଉଛି ଆଖି। ଶହୀଦନଗର ପୂଜା ମଣ୍ଡପରେ କିଭଳି ରହିଛି ପରିବେଶ, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକଙ୍କ ପାଖକୁ ଯିବା। ଶହୀଦନଗର ପୂଜା ମଣ୍ଡପରେ ଅରୁନ୍ଧତୀ ଉପସ୍ଥିତ ଅଛନ୍ତି। ଅରୁନ୍ଧତୀ, ଆଜି ମାଙ୍କର ମହାଷଷ୍ଠୀ ପୂଜା ମଣ୍ଡପରେ ଆପଣ ଶହୀଦନଗର ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି। କ'ଣ ଆଜି ରୀତିନୀତି ବର୍ତ୍ତମାନ ଚାଲିଛି ସେଠାରେ, କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଆମେ ଏବେ ଅଛୁ ଭୁବନେଶ୍ୱରର ଶହୀଦ ନଗର ପୂଜା ମଣ୍ଡପରେ। ଯେହେତୁ ଆଜି ମାଙ୍କର ଷଷ୍ଠୀ ବେଲବରଣୀ ପୂଜା, ସେଥିପାଇଁ ଏଠି ଲୋକମାନଙ୍କର ବହୁତ ସଂଖ୍ୟାରେ ଆସିଲେଣି ମଧ୍ୟ ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କୁ ଯେହେତୁ ବର୍ଷରେ ଥରେ ମା ଧରାପୃଷ୍ଠକୁ ଆସିଥାନ୍ତି, ତେଣୁ ଷଷ୍ଠୀଠୁ ଆରମ୍ଭ କରି ଭସାଣି ପର୍ଯ୍ୟନ୍ତ ଲୋକମାନଙ୍କର ବହୁତ ଉତ୍କଣ୍ଠା ଥାଏ ମାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ସବୁ ମଣ୍ଡପ ଆଉ ସବୁ ତୋରଣ ଗୁଡ଼ିକୁ ସୁନ୍ଦର ଭାବରେ ସମସ୍ତେ ସଜାଇଥାନ୍ତି। କିନ୍ତୁ ଆମେ ଏବେ ଅଛୁ ଯେଉଁ ଶହୀଦନଗର ପୂଜା ମଣ୍ଡପରେ, ଏଥର କିଭଳି ଭାବରେ ରହିଛି ଶହୀଦନଗର ପୂଜା ମଣ୍ଡପର ସାଜସଜା, ତା ତୋରଣ, ସେ ବିଷୟରେ ଆମେ କଥା ହେବା। ଶହୀଦନଗର ପୂଜା କମିଟିର ମେମ୍ବର ଅଛନ୍ତି, ଆମ ସହିତ କଥା ହେବା, ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରତ୍ୟେକ ବର୍ଷ କିଛି ନୂଆ କରିକି ଆପଣ କରିଥାନ୍ତି, ମଣ୍ଡପ ସଜାଇଥାନ୍ତି, ତୋରଣ ସଜାଇଥାନ୍ତି, ମାଙ୍କୁ କରିଥାନ୍ତି। ଏ ବର୍ଷର କ'ଣ ରହିଛି ଆକର୍ଷଣ ମାଙ୍କର?
ଆମର ପ୍ରତ୍ୟେକ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ମା। ଆମେ 1978 ମସିହାରେ ମାଆଙ୍କ ମୁହଁ ଯେମିତି ଥିଲା ଆଜି ବି ସେମିତି ଅଛି। 41 ବର୍ଷ ଧରି ଯେଉଁ ବଂଶଧରମାନେ ମୂର୍ତ୍ତି କରୁଥିଲେ ସେଇମାନେ ହିଁ କରୁଛନ୍ତି। ତେଣୁ ଆମେ କେବେ ସାହସ ବି କରିନାହୁଁ, ଯେହେତୁ ଓଡ଼ିଶାବାସୀ ତଥା ଭୁବନେଶ୍ୱରବାସୀଙ୍କର ଏଇ ମୁହଁଟି ପସନ୍ଦ, ତଥାପି ଆମମାନଙ୍କର ସମସ୍ତଙ୍କର ପସନ୍ଦ, ଆମ ଯେତେ ମେମ୍ବର ଅଛନ୍ତି କି ଶହୀଦନଗର ବାସିନ୍ଦା ହୁଅନ୍ତୁ କି ଭୁବନେଶ୍ୱର ବାସିନ୍ଦା, ତେଣୁ ଆମେ ସବୁବେଳେ ସେଇ ଦିନଠାରୁ ସେଇ ମୁହଁ ହିଁ ରଖିଛୁ। ଯଦି କଳ୍ପନା କରାଯାଏ ଗୋଟେ ମାଆଙ୍କୁ, ତାହେଲେ ଆମେ ସେଇ କଳ୍ପନାରେ ଆମେ ଏଇ ମାଆଙ୍କର ଫଟୋ ହିଁ ସବୁବେଳେ ଦେଖିଥାଉ। ତେଣୁ ମାଆଙ୍କ ସାଜସଜ୍ଜା ଉପରେ, ପୂଜା ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଇଥାଉ। 2016 ମସିହାରେ ଆମେ ଗୋଟେ ଚାନ୍ଦି ମେଢ଼ କରିଥିଲୁ। ଚଳିତ ବର୍ଷ ମାଆଙ୍କର ସୁନା ମୁକୁଟ ଆମେ କରିଛୁ। ଆଉ।
ଆଉ ସେଇଟା ଖେମଜି ଜୁଏଲର୍ସ ତିଆରି କରିଛନ୍ତି, ଯେଉଁଟାକି କଟକ ତାରକସି କାମର ପାଇଁ ଯେଉଁ ବିଶ୍ୱବିଖ୍ୟାତ କଟକ, ସେଇ ଢାଞ୍ଚାରେ ତିଆରି ହେଇଛି। ଚାନ୍ଦି ମେଢ଼ଟି ମଧ୍ୟ ତାରକସି କାମରେ ହେଇଛି। ତେଣୁ ଏହା ଆମେ ସବୁବେଳେ ଗୋଟେ 1978 ମସିହାରୁ ଯଦି ଭୁବନେଶ୍ୱରରେ ଗୋଟେ ପୂଜା କରାଯାଇଥାଏ, ସେଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ତେଣୁ ଆମେ ସବୁବେଳେ କିଛି ନୂଆ କରିକିରି ଦେଖେଇବାକୁ ଚାହିଁଥାଉ।
ଏ ବର୍ଷ କିଭଳି ଭାବରେ ଆପଣ ଯେମିତି ପୂଜା କରିଛନ୍ତି, ପ୍ରତ୍ୟେକ ବର୍ଷ କରିଥାନ୍ତି, ଆମକୁ କହିବେ ଯେ ଏ ବର୍ଷ କିଭଳି ଭାବରେ ମାଙ୍କର ପୂଜା କରାଯାଉଛି? କିଭଳି ଭାବରେ ପୂଜା?
ଯାହାହେଲେ ଏ ବର୍ଷ ଆମ ମାଆଙ୍କର ଯାହା ବି ହେଲେ ବହୁତ ସୁନ୍ଦର ହେଇଛନ୍ତି, ଆଉ ବହୁତ ସୁନ୍ଦର।
ମାଙ୍କର ବେଲବରଣୀ ପାଇଁ ମଧ୍ୟ ଏଠି ବାଜା ବଜାଇ ମାଙ୍କର ପୂଜା କରାଯାଉଛି। ଦେଖିପାରୁଥିବେ ସନିତା, ଆଜି ହେଉଛି ମାଙ୍କର ଷଷ୍ଠୀ ବେଲବରଣୀ ପୂଜା, ସେଥିପାଇଁ ମାଙ୍କର ପୂଜା ପାଇଁ ଢୋଲ ବାଜିକି ବଜା ଯାଉଛି, ଯୋଉଥିପାଇଁ କି ମାଙ୍କର ପୂଜା କରାଯାଉଛି। ଏବେ ଯେହେତୁ ଆଜି ଷଷ୍ଠୀର ବେଲବରଣୀ ପୂଜା, ସେଥିପାଇଁ ମାଙ୍କର ପୂଜା ପାଇଁ ଏଠାରେ ବାଜା ବଜାଇକି ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ କୋଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଶହୀଦ ନଗରର ପୂଜା ମଣ୍ଡପରେ ମାଙ୍କର ପୂଜା ପାଇଁ। ଦେଖିପାରୁଥିବେ କୋଭଳି ଭାବରେ ଷଷ୍ଠୀ ବେଲବରଣୀ ପୂଜା ପାଇଁ ମାଙ୍କ ପୂଜା ପାଇଁ ଏଠି କରାଯାଉଛି। ଏଥର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶହୀଦ ନଗରରେ ବହୁତ ଭଲସେ ପୂଜା କରାଯାଉଛି। କହିବେ ଏଥର ସିସିଟିଭି ଉପରେ ସୁରକ୍ଷା ବ୍ୟବସ୍ଥା ଉପରେ କିଭଳି ଭାବରେ,
ଆମର ଏ ବର୍ଷ 16ଟି CCTV camera ଲାଗିଛି ଏବଂ ଆମେ ସିକ୍ୟୁରିଟି ଗାର୍ଡ଼ ବି ଆମେ 200 ଜଣ, ଭଲ୍ୟୁଣ୍ଟର 100 ଜଣ ରଖିଛୁ ଏବଂ ସିକ୍ୟୁରିଟି ଗାର୍ଡ଼ ବି ଆମେ ହାୟାର କରିଛୁ। ଏବଂ ଆମର ଏ ବର୍ଷ ଆମର ଯେତେ ଜଣ ଲାଇଫ୍ ମେମ୍ବର ମାନେ ବି ଅଛନ୍ତି, ସେମାନେ ବି ସମସ୍ତେ ସହଯୋଗ କରିବେ, ଯେମିତି କିଛି ଅପ୍ରୀତିକର ପରିସ୍ଥିତି ନ ହେଉ।
କିଭଳି ଭାବରେ ପୂଜା କରୁଛନ୍ତି ଏଥର?
ଆଉ ଜୟ ମା ଦୁର୍ଗା। ଆମର ତ ଏଥରକ ପ୍ରଥମ କଥା ହେଲା ପଲିଥିନ୍ ପୁରା ମୁକ୍ତ, ପ୍ଲାଷ୍ଟିକ୍ ଯେଉଁଟା, ସେଇଟା ଆମର ପ୍ରଥମ। ଆମର ବି ନୁହଁ, ଟୋଟାଲ୍ ଆମେ ସମସ୍ତଙ୍କୁ ଦୁର୍ଗା ପୂଜା ଯେଉଁ ମଣ୍ଡପ ମାନ ସମସ୍ତଙ୍କୁ ସମିତି ମାନଙ୍କୁ ଅନୁରୋଧ କରାଯାଉଛି, ଟୋଟାଲ୍ ପ୍ଲାଷ୍ଟିକ୍ ଆଉ ଏମାନେ ମାନେ କିଏ ୟୁଜ୍ କରନ୍ତୁନି, ଆଉ ସବୁ ଜିନିଷ ମାନେ ସାଇଲେଣ୍ଟ ଭାବରେ ପୂଜା କରନ୍ତୁ, ଝଗଡ଼ା ମଗଡ଼ା ନାହିଁ, କିଛି ନାହିଁ। ଆଉ ଏଇଭଳିଆ ମୁଁ ଚାହୁଁଛି।
ଦେଖୁଥିବେ ଆପଣ କୋଉଭଳି ଭାବରେ ଏଠି ପ୍ଲାଷ୍ଟିକ ମୁକ୍ତ ପୂଜା ଏଥର କରାଯାଉଛି। ପ୍ଲାଷ୍ଟିକ ଯୋଉ ବ୍ୟାନ୍ ହେଇଛି, ତ ସବୁ ମଣ୍ଡପର ଫୋକସ୍ ରହିଛି, ପ୍ଲାଷ୍ଟିକ ବ୍ୟାନ୍ କରାଯାଇଛି। ଆଜି ଯେହେତୁ ମାଙ୍କର ଷଷ୍ଠୀ ବେଲଭରଣୀ ପୂଜା, ସେଥିପାଇଁ ଏଠି ବାଜା ବଜାଇ ଏଠି ବିଭିନ୍ନ ପ୍ରକାର ମାଙ୍କର ପୂଜା ପାଇଁ ଆରମ୍ଭ ହୋଇଗଲାଣି। ତ ଆପଣ ଦେଖିପାରୁଥିବେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ କିଭଳି ଭାବରେ ଲୋକମାନଙ୍କର ଗହଳି ବି ଦେଖିବାକୁ ମିଳିଲାଣି ଆଜିଠାରୁ, ଯେ ମାଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଆସୁଛନ୍ତି ଏଠିକୁ। ଧରାପୃଷ୍ଠକୁ ମା ବର୍ଷରେ ଯେହେତୁ ଥରେ ଆସୁଛନ୍ତି, ସେଥିପାଇଁ ଯେଉଁ ପୂଜା କମିଟି ଗୁଡ଼ିକ ମଧ୍ୟ ବିଭିନ୍ନ ସିସିଟିଭିର ବ୍ୟବସ୍ଥା ମଧ୍ୟ କରିଛନ୍ତି, ଯାହାଫଳରେ ବି ସୁରକ୍ଷିତ ଭାବେ ଆସିକି ମାଙ୍କ ଦର୍ଶନ କରିକି ସମସ୍ତେ ଯାଇପାରୁଥିବେ। ସନ୍ଧ୍ୟା ଦେଖିପାରୁଥିବେ ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖିପାରୁଥିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଆମ ରିପୋର୍ଟର ଶହୀଦନଗର ପୂଜା ମଣ୍ଡପରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ମାଙ୍କ ଧରାବତରଣ ପାଇଁ ଚାରିଆଡ଼ ଉତ୍ସବ ମୁଖରିତ ପୀଠ ଏବଂ ମଣ୍ଡପ। ମହାସପ୍ତମୀ ପୂଜା ପୀଠରେ ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପରେ ମାଙ୍କ ମହାଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ତେବେ ଶହୀଦନଗରରେ କିଭଳି ପୂଜାର ଆୟୋଜନ ହେଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।